କୁଆଡ଼େ ଯାଇଥିଲ?
ମାନେ ମୁଁ
ହଁ, ତମେ। ଆରେ, କୁଆଡ଼େ ଯାଇଥିଲ?
ଅକ୍ଷାଂଶ, ତମେ ଭୁଲି ଯାଉଛ ବୋଧେ, ଏଇଟା ହଉଛି ଆମ ଘର।
ଆରେ, ବାହାଘରର ମାସେ ହୋଇନି, ତମ ପାଦରୁ ଅଳତା ଲିଭିନି, ସକାଳୁ ସକାଳୁ ତମେ କୁଆଡ଼େ ଯାଇଥିଲ?
ବାହାରକୁ ଯାଇଥିଲି।
ଶୁଣ, ରୁଦ୍ରାକ୍ଷ ରାୟ ବାହାଦୁର ଗୋଟାଏ ଦିନ ପାଇଁ ମୋତେ ପଇସା ଦେଇଛି। ଆରେ, ମୁଁ ତ ଏତେ ସୁନ୍ଦରୀ ସ୍ତ୍ରୀଟେ ବାହା ହେଇଛି, ଆରେ ତାକୁ କ'ଣ ଦେଇଦେବି ନା କ'ଣ?
ସେ ରୁଦ୍ରାକ୍ଷ ରାୟ ବାହାଦୁର ପାଖକୁ ଦେହଦାନ କରିବା ପାଇଁ ଯାଇନଥିଲି ମ।
ଆଉ କ'ଣ?
ବରଂ ତାକୁ ଆରେଷ୍ଟ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ଯାଇଥିଲି।
What? ତମେ ଏ ଘରୁ ଗୋଡ଼ କାଢି ପୋଲିସ ଷ୍ଟେସନ ଯାଇଥିଲ?
ହଁ।
ପୁଣି ରୁଦ୍ରାକ୍ଷ ରାୟ ବାହାଦୁରକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ?
ହଁ।
ଆରେ, ଜାଣିଛ ସେ କିଏ?
ସିଏ ହଉଛି ଗୋଟେ ଶୈତାନ।
ସିଏ ଗୋଟେ ଭଗବାନ।
ପର ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳୁଥିବା ଗୋଟେ ପାପୀ ସିଏ।
ତାଙ୍କ ପରି ଧର୍ମାତ୍ମା ଏ ଦୁନିଆରେ କେହି ନାହାନ୍ତି।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି ମୁଁ।
ମୁଁ ତତେ ମାରିଦେବି।
ମାରିଦିଅ ମତେ, ମାରି ଦଉନ, ମୋର ତ ମରିଯିବା ଦରକାର। କାହିଁକି ନା ତମ ଭଳି ଗୋଟେ ବିଶ୍ୱାସଘାତକ ଉପରେ ବିଶ୍ୱାସ କରି ମୋ ବିଶ୍ୱସ୍ତ ଲୋକମାନଙ୍କ ବିଶ୍ୱାସରେ ମୁଁ ବିଷ ଦେଇଛି। ତମ ଭଳି ଗୋଟେ କୃତଘ୍ନ ମୋହରେ ମୋହିତ ହେଇ ମୋ 25 ବର୍ଷର ଭଲ ପାଇବାକୁ ଗୋଇଠା ମାରିଛି। ମାରିଦିଅ ମତେ, ଆରେ ମାରିଦିଅ।
ପ୍ରତିଶୋଧ, ତୋ ଉପରେ ମୋର ପ୍ରତିଶୋଧ ନେବାର ଥିଲା, ହେଲେ ମୁଁ ତତେ ପ୍ରତିଶ୍ରୁତି ଦେଇଥିଲି। ମୋ ଅତୀତ କାନ୍ଦୁଥିଲା, ଆରେ ମୋ ଇତିହାସ ମିଳିଗଲା ପରେ ମୁଁ ପ୍ରତିଶୋଧର ପ୍ରବଣ ହେବାକୁ ବାଧ୍ୟ ହେଲି। ଆଉ ମୋର ଟଙ୍କା ଦରକାର ପାଇଁ ମୁଁ ତତେ ଗୋଟାଏ ଦ୍ରବ୍ୟ ସଜେଇ ଦେଲି, ଆଉ ସେ ଦ୍ରବ୍ୟଟା ହଉଛି ତୋର ଏ ଦେହ।
ଓ, ତମର ତାହେଲେ ଟଙ୍କା ଦରକାର। ଟଙ୍କା ବଦଳରେ ସୁଖ ଦରକାର। ତାହେଲେ ଏତେ ଦିନ ଯାଏ ସୁଖରେ ଥିଲ କେମିତି? ତମେ କ'ଣ ରାସ୍ତା କଡ଼ରେ ଯାଇ କହୁଥିଲ, ଦେହ ନବ ଦେହ, ମୋ ମାର ଦେହ, ମୋ ଭଉଣୀର ଦେହ? ତମର ଯଦି ଟଙ୍କାଟା ଏତେ ଦରକାର, ତାହେଲେ ସେ ମଣିମା ପାଖରେ ନେଇ ତମ ଭଉଣୀକି ଦେଇ ଦଉନ।
ଏ ହରମଜାଦି!
ଶାଶୁ, କଣ ହେଇଛି? ତମେ ମୋ ଝିଅ କେମିତି ମାରୁଛ କାହିଁକି?
ସେଇଟା ତମେ ତମ ଝିଅକୁ ପଚାର।
ମୁଁ ପରା ତମକୁ ପଚାରୁଛି।
ତମ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ମୋ ପ୍ରଶ୍ନ ଉତ୍ତର ଦେବାକୁ ତମେ ବାଧ୍ୟ।
କାହିଁକି?
କାହିଁକି ନା ରାକ୍ଷୀ ହଉଛି ମୋ ଝିଅ, ମୁଁ ତା ମା, ସିଏ ମୋର।
ସିଏ ତମ ଝିଅ ଥିଲା, ହେଲେ ଏବେ ସିଏ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ଆରେ, ସ୍ୱାମୀ ହିସାବରେ ମାରିବା ଗୋଟାଏ ଅଧିକାର ଅଛି, ଆଉ ବିନା କାରଣେ ମାରିବା ଗୋଟେ ଫ୍ୟାନ୍ ମେଣ୍ଟାଲିଟି ରାଇଟ୍।
ଯଦି କିଛି ଅସୁବିଧା ହେଇଛି, ସେ ଚାଲି ଆସିଛି, ସ୍ୱାମୀ ହିସାବରେ ଆସିଛ ବୁଝେଇବାକୁ ନା ତାକୁ ମାଡ଼ ମାରିବାକୁ?
ବୁଝୁଛି। ଆରେ, ତମେ କହୁନ ଶାଶୁ ମା, ମୁଁ ତାକୁ ଭଲ ପାଇ ବାହାହେଲି, ଏକଥା ସମସ୍ତେ ଜାଣିଛନ୍ତି। ହେଲେ ଇଏ ମୋ ଛଡ଼ା ଆଉ କାହା ସହିତ ସମ୍ପର୍କ ରଖିବ, ସେଇଟା ମୁଁ ସହିବି କେମିତି?
ନା, ମିଛ, ମିଛ, ମିଛ।
ଆରେ, ମୁଁ ତ କହୁଛି ମିଛ। ଆରେ, ସତଟା ତମେ କ'ଣ କହୁନ? ତାହେଲେ ସତଟା ତମେ ତମ ଝିଅ ମୁହଁରୁ ଶୁଣିବାକୁ ଚାହୁଁଛ ନା?
ଆଲେ ଜ୍ୱାଇଁ କଣ କହୁଛନ୍ତି ପୁରା ଶୁଣି ପାରୁଛୁ ନା ନାଇଁ?
ଓଇ ଓଇ, କ'ଣ ଶୁଭୁନି?
ଆଲୋ, ତୁ କଣ ଶୁଣି ପାରୁଛୁ ନା ନାଇଁ ରାକ୍ଷୀ? ଆଲେ ଏତେ ପରେ ବି ତୁ ଚୁପ୍ ହେଇ ଠିଆ ହେଇଛୁ କେମିତି?
ମୁଁ ଚୁପ୍ ନ ରହିଲେ ମହାପ୍ରଳୟ ହବ ଲୋ ମା। ମୁଁ ତ କାନ୍ଦୁଛି କାନ୍ଦୁଛି, ଏ କଥା ଶୁଣିଲେ ତୁ ବି ଆତ୍ମହତ୍ୟା କରିଦବୁ।
ନାଇଁ, ମୋର କିଛି ହବନି। କ'ଣ ହେଇଛି କହ, କ'ଣ ପାଇଁ ତୁ ବାପ ଘରକୁ ଚାଲି ଆସିଛୁ?
ଏଇଥିପାଇଁ ଚାଲି ଆସିଛି ଯେ ମୋ ସ୍ୱାମୀ, ଯାହାକୁ ମୁଁ ଭଲ ପାଇ ବାହା ହେଇଥିଲି, ଏ ଅକ୍ଷାଂଶ ମହାପାତ୍ର ହଉଛି ଗୋଟେ ନାରୀ ଦଲାଲ, ଗୋଟେ ନାରୀ ମାଂସ ଲୋଭୀ।
ଏଇ, ତୁ ଏଇ କଥା କହିବା ପାଇଁ ଘରକୁ ଆସିଛୁ? ଏଇ କଥା ଆଜି ମୁଁ ତୋତେ ମାରିଦେବି। ଏଇ କଥା କହିବୁ?
କାହିଁକି ପାଟି କରୁଛୁ? ଏଇଥିପାଇଁ ପାଟି କରୁଛୁ ନା ସେ ମୋ ଉପରକୁ ହାତ ଉଠେଇଲେ ବୋଲି? ମୁଁ ତ କହୁଛି ସେ ମତେ ହାତ ଉଠେଇବା ଦରକାର। ତୋ ଭଳି ଝିଅକୁ ଜନ୍ମ ଦେଇଥିବା ମା ମାଡ଼ ଖାଇବା ଦରକାର। ଆଲୋ, କେମିତି ଲାଗୁଛି? ଆମେ କଣ ଏମିତିକା ବର ଦେଇପାରିଥାନ୍ତୁ? ଆମେ ହଉଛୁ ଭିକାରୀ, ଆଉ ତୋ ବର ବହୁତ ବଡ଼ ଲୋକ।
ନାଇଁ ଲୋ ମା, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେଲ।
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସଟା ଗୋଟେ ଟ୍ରେନ୍। ଯିଏ ଷ୍ଟେସନ ପାସ୍ କରିଯାଏ ସେ ଆଗ ଷ୍ଟେସନରେ ପହଞ୍ଚିଯାଏ, ଆଉ ଯେ ବାଲାନ୍ସ ହରାଏ ତାର ଦୁର୍ଘଟଣା ହୁଏ। ଦେଖ, ଆଗାମୀ ଦୁର୍ଘଟଣାରେ ତୁ ବଞ୍ଚୁଛୁ ନା ମରୁଛୁ।
ଏ ମା,
ବାପା ମା ଗୁରୁ ଗୁରୁଜନଙ୍କ କଥା ନ ମାନେ ଯୋଉ ଝିଅ ପୁଅମାନେ ପାଠ ପଢ଼ିବା ବୟସରେ ପ୍ରେମ କରନ୍ତି, ପ୍ରେମିକ କଥାରେ ପଡ଼ି ଘର ଲୋକଙ୍କ ଉପରକୁ ହାତ ଉଠେଇ ମାଡ଼ ମାରନ୍ତି, ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଯାଆନ୍ତି, ସେଭଳି ପ୍ରେମିକ କେବେ ସ୍ୱାମୀର କର୍ତ୍ତବ୍ୟ ଲିଭାଇ ପାରେନି କି ସେଭଳି ଝିଅ କେବେ ସ୍ୱାମୀର ସ୍ତ୍ରୀ ହେଇପାରେନି। ଏମିତି ମାଡ଼ ଖାଏ ମାଡ଼।
ଏ ମା, ମୋର ଭୁଲ ହେଇଯାଇଛି ଲୋ, ମୁଁ ତତେ ହାତ ଯୋଡୁଛି, ତୁ ଏଇ ଥରଟା ପାଇଁ ମତେ କ୍ଷମା କରିଦେ। ମୁଁ ସତ କହୁଛି, ମୁଁ ଆଉ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି, ତୋରି ପାଖରେ ରହିବି। ମୋର ଆଉ କାହା ସ୍ତ୍ରୀ ହବା ଦରକାର ନାହିଁ ଲୋ, ଦରକାର ନାହିଁ।
ଏ ରାକ୍ଷୀ, ଆରେ ତମେ ସତରେ ଯିବନି? ଏଇଟା କଣ?
ନା, ଯିବିନି।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ଏଇଟା ହଉଛି ମୋର ସର୍ବଶେଷ ନିଷ୍ପତ୍ତି।
ସର୍ବଶ୍ରେଷ୍ଠ ନିଷ୍ପତ୍ତି।
ହଁ।
ଏବେ ଯିବୁ?
ଯିବିନି।
ମୋ ସାଥିରେ ଯିବୁ?
ଯିବିନି।
ଆଉ ଭଲରେ ଯିବୁ?
ଯିବିନି।
ଆବେ ଚାଲ।
ଯିବିନି। ମା, ଏ ସାଙ୍ଗରେ ଗଲେ ଏ ଟଙ୍କା ପାଇଁ ମତେ କୋଉଠି ବିକି ଦବ ଲୋ।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଏ ଆଲୋ, ତୁ ବୁଝୁନୁ କାହିଁକି? ତୋ ଝିଅଟାକୁ ସେ ମାରିଦବ ଲୋ, ତୋ ଝିଅଟା ମରିଯିବ।
ତୋ ମରିଯିବା ଖବର ଶୁଣିଲେ ମୁଣ୍ଡ ଧୋଇ ଗାଧେଇ ପଡ଼ିବି ସିନା, ତୋ ଶବ ଦେଖିବାକୁ ଯିବିନି।
ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି ଲୋ। ତୁ ବୁଝୁନୁ କାହିଁକି? ମତେ ମୁଁ ମାଡ଼କୁ ଡରୁନି, ଗାଳିକୁ ଡରୁନି କି ମରିବାକୁ ବି ଡରୁନି।
ଆଲୋ, ତୁ ବୁଝୁନୁ କାହିଁକି? ଆଲୋ, ଜ୍ୱାଇଁଙ୍କ କଥା ମାନି ତୁ ଚାଲି ଯାଉନୁ। ଆଲୋ, ବାହାଘର ପରେ ଝିଅ ବାପ ଘର କୁଣିଆ, ଶାଶୁଘର ସବୁ କିଛି। ବଞ୍ଚିଲେ ସେଇଠି ବଞ୍ଚିବୁ, ମଲେ ସେଇ ଗାଁ ମଶାଣିରେ ପୋଡ଼ା ହବୁ।
ନାଇଁ ନାଇଁ, ମୁଁ କହିଲି ପରା, ମୁଁ ମାଡ଼କୁ ଡରୁନି, ଗାଳିକୁ ଡରୁନି କି ମରିବାକୁ ଡରୁନି ଲୋ।
ଆଲୋ ଯା, ଚାଲି ଯା, ତୁ ଏଠି ରହିଲେ ବାଛନ୍ଦ ହେଇଯିବୁ।
ବେଶୀ ତ ହେବିନି ନା। ଜାଣିଛୁ ମା, ମୋ ବାସର ରାତି ମୋ ସ୍ୱାମୀଙ୍କ ସହିତ ହେଇନି ଲୋ, ବରଂ ଗୋଟେ ପର ପୁରୁଷ ସାଙ୍ଗରେ ହେଇଛି।
ରାକ୍ଷୀ!
ଆଉ ସେ ଲୋକଟା ପୁଣି ମୋ ବାପା ବୟସ। ହେ ମା, ତୁ ଜାଣିଛୁ, ସେ ଲୋକଟା ମତେ ଯେତେବେଳେ ଜୋର କରି ବଳାତ୍କାର କରୁଥିଲା ନା, ମୋର ତୋ କଥା ଭାରି ମନେ ପଡୁଥିଲା।
ଖାଲି ମୋ କାନ ପାଖରେ ଶୁଣାଯାଉଥିଲା, ଖାଲି ଶୁଣାଯାଉଥିଲା, ଏ ରାକ୍ଷୀଦାସ, ବୟସର ଦୋଷ ହଉ କି ପ୍ରେମର ନିଶା, ଏ ତୋ ମା ମୁହଁକୁ ନ ଚାହିଁ ତୁ ଯୋଉ ଭୁଲ କରିଛୁ, ତୁ କାନ୍ଦି ତ ପାରିବୁନି। ସାରା ଜୀବନ ତୋ ଆଖିରୁ ଖାଲି ରକ୍ତ ଝରିବ, ରକ୍ତ।
ଏଇ ଅକ୍ଷାଂଶ ମହାପାତ୍ର ଘରେ କିଏ କାନ୍ଦୁ, ସିଏ ସେଇଟା ଚାହେଁ ନା।
ଏ ମା, ତୋ ଅଭିଶାପ ତୁ ଫେରେଇ ନେ।
ଆରେ ଚାଲ।
ମତେ ବଞ୍ଚେଇ ଦେଲ ମା, ମତେ ବଞ୍ଚେଇ ଦେ। ଏ ରାକ୍ଷସ କବଳରୁ ମତେ ବଞ୍ଚେଇ ଦେ।
ଆରେ, ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ବାଧ୍ୟ ହୋଇଯିବ ନା ମୁଁ ବାଧ୍ୟ ହୋଇ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ବାଧ୍ୟ ହେବି?
ଏ ପାପି, ନଷ୍ଟ ଚରିତ୍ର, ବେଇମାନି, ହାରାମଜାଦା, ପୁଣି କଣ ଯିବାକୁ କହୁଛୁ? ଆବେ ମୋ ସାମ୍ନାରୁ ଯିବୁ ନା ତୋ ଛାତିରୁ କଲିଜାଟା ବାହାର କରି ଫୋପାଡ଼ି ଦେବି।
ଏତେ ଦମ! ମୁଁ ଏ ଘରର ଜଇଁ ବେଇମାନ, ନଷ୍ଟ ଚରିତ୍ର, ପୁଣି ମୋତେ ମୋ ଶାଶୁ ମା କହିବେ। ଆରେ, ମୁଁ ତତେ ସୁନ୍ଦରୀ ସ୍ତ୍ରୀଟେ ବାହାଇଛି, ବ୍ୟବହାର ଖରାପ କ'ଣ ପାଇଁ? ଆରେ, ବ୍ୟବହାର ଖରାପ କ'ଣ ପାଇଁ? ସେଇଟା ତାର ଦୋଷ ନୁହଁ, ସେଇଟା ତା ମାର ଦୋଷ।
ମୋ ଲାଲା କିଏ କହେ ଦିଲବାଲା, କିଏ କହେ ରଖୁବାଲା, ହେଲେ ମୋ ପରିବାର ଉପରୁ ଯେ ନଜର ଉଠେଇଲା, ମୋ କାର ନୁହଁ ସାଲା। ଏ ଲାଲା ଦାସ ସ୍ତ୍ରୀ ଉପରୁ ହାତ ଉଠେଇଛୁ ମାନେ ତୋତେ ଠେଙ୍ଗାରେ ବାଡ଼େଇ ବାଡ଼େଇ ମାରିଦେବି, ମୁଁ ମାରିଦେବି ତୋତେ।
ବାପା!
କିଏ କାନ୍ଦିନା ହାତ ଟେକ, କିଏ କାନ୍ଦିନା ହାତ ଟେକ।
ରାକ୍ଷୀ, ମୋର ଆଉ ଡରିବାର ନାହିଁ, କାହିଁକି ନା ଭିଲିଆନ ଆସି ପହଞ୍ଚି ଯାଇଛନ୍ତି, ମାନେ ତୋ ବାପା ଫେରି ଆସିଛନ୍ତି। ଏଇ ଜାଣିଛ, ଏ ଅମଣିଷଟା ତମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହା ହେବାର ପ୍ରତିଶ୍ରୁତି ଦେଇ କୋଉ ବୟସ୍କ ଲୋକ ଦ୍ୱାରା ତାକୁ ବଳାତ୍କାର କରିଦେଇଛି। ଆମ ଘରେ ପଶି ଆମ ମା ଝିଅଙ୍କୁ ମାଡ଼ ମାରିଛି, ଆମ ଘରର ମାନ ସମ୍ମାନ ମାଟିରେ ମିଶାଇ ଦେଇଛି। ଏଇଟାକୁ ଜମା ଛାଡ଼ନି, ଏଇଟାକୁ ମାରି ମାରି ଶେଷ କରିଦିଅ।
ମାରିଦିଅନ୍ତୁ ଆଜ୍ଞା, ମୁଁ ଯୋଉ ଭୁଲ କରିଛି ମୋର ମରିଯିବା ଉଚିତ। ଆସନ୍ତୁ ଆଜ୍ଞା, ମୋତେ ପିଟି ପିଟି ମାରି ଦିଅନ୍ତୁ। ଇଏ ଆପଣଙ୍କ ଝିଅ, ୟାକୁ ବାହାଇ ଗୋଟେ ବେଶ୍ୟା ସଜେଇ ଦେଲେ। ଆସନ୍ତୁ ଆଜ୍ଞା, ମୋତେ ପିଟି ପିଟି ମାରି ଦିଅନ୍ତୁ। ଆଉ ଆପଣଙ୍କ ଘରେ ପଶି ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଝିଅକୁ ମାଡ଼ ମାରିଛି, ଆଉ ଆପଣଙ୍କ ଘରର ମାନ ସମ୍ମାନ ସବୁ ନିଲାମ କରିଦେଇଛି। ଆସନ୍ତୁ ଆଜ୍ଞା, ମୋତେ ସେ ଠେଙ୍ଗାରେ ପିଟି ପିଟି ମାରି ଦିଅନ୍ତୁ। ସତ କହିବାକୁ କିଆ ଡରିବି? ହେ, ସତ କହି ପଛେ ମଲେ ମରିବି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତମ ଝିଅକୁ କହି ଆସିଛି, ଆଉ ତମ ସ୍ତ୍ରୀ ମାନେ ମୋ ଶାଶୁ ମା ଆଗରେ ମୁଁ ମିଛ ଅଭିନୟଟା ବି କରିଛି। ଆଉ ମୁଁ ଯଦି ସତ କଥାଟା କହିଦିଏ?
ନାଇଁ।
କ'ଣ ନାହିଁ?
ନାଇଁ ଆଜ୍ଞା।
କ'ଣ ନାହିଁ?
ତମେ ଟିକେ ଚୁପ୍ ହେଇଯାଅ।
କ'ଣ ପାଇଁ?
ମୁଁ କହୁଛି।
ହଁ।
ମୁଁ ତମ ସାଙ୍ଗରେ ମୋ ଶାଶୁ ଘରକୁ ଯିବି।
ନାଇଁ।
ଯିବ?
ନାଇଁ ରାକ୍ଷୀ।
ଆରେ, ସତରେ ଯିବ?
ହଁ, ଯିବି।
କାଇଁ, ମୋର ଜମା ତମ ଉପରେ ବିଶ୍ୱାସ ନାହିଁ। ବିଶ୍ୱାସ। ଆଚ୍ଛା ରାକ୍ଷୀ, ତମେ ତମ ମା ରାଣ ଖାଇ କହିଲ।
ନାଇଁ ରାକ୍ଷୀ।
ମୁଁ ରାଣ ଖାଇ କହୁଛି, ମୁଁ ଯିବି।
ଶ୍ୱଶୁର ଯେ ପ୍ରଣାମ। ଶାଶୁମା, ଆଉ ବଦମାସି ନାହିଁ, ଆମେ ଚାଲିଲୁ।
ରାଖେ, ମୁଁ ବାହାରି ଗାଡ଼ିରେ ଅପେକ୍ଷା କରିଛି, ତମେ ଆସିବ। ମୁଁ ଅକ୍ଷାଂଶ ମହାପାତ୍ର, ସଂସ୍କାରୀ ମଦ୍ୟପ, ଯାହା ପିଏ ପୁରା ସ୍କେଲରେ।
ଏଇ, କ'ଣ ହେଇଛି ତମର? ସେ ଅମଣିଷଟା ଆମ ଘରେ ପଶି ଆମ ମା ଝିଅଙ୍କୁ ଏତେ କଥା କହିଲା, ମାଡ଼ ମାରିଲା, ଅଥଚ ତମେ ପଦିଏ ବି ଟାଣକିରି କହିଲନି। କ'ଣ ହେଇଛି ତମର?
ଇଏ ନା, ମୁଁ ମାନେ।
କ'ଣ ନାହିଁ ମାନେ ମୁଁ? ଆରେ, ଯାହାକୁ ଦେଖିଲେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ, ତମେ ସେଇ ଲୋକଟି?
ନାଇଁ ଲୋ ମା, ତୁ ଆଉ ମୋ ବାପାଙ୍କୁ କିଛି ବି ପଚାରନି କି ମୋ ବାପା ବି ଆଉ ତତେ କିଛି କହିବେନି। କାହିଁକି ଜାଣିଛୁ? ମୋ ବାପା ପରା ଭିଲିଆନ ରୋଲରୁ ଏବେ କ୍ୟାରେକ୍ଟର ରୋଲକୁ ଚାଲି ଆସିଛନ୍ତି। ଆଉ ତାଙ୍କ ରୋଲଟା ଯେତେବେଳେ ବଦଳି ଯାଇଛି, ସେ ତାଙ୍କ ଡାଇଲଗ ଗୁଡ଼ା ଭୁଲି ଯାଇଛନ୍ତି।
ଆଲୋ, ତୁ କ'ଣ ଭୁଲିଗଲୁ? ସାଙ୍ଗେ ସାଙ୍ଗେ ଶାଶୁଘରକୁ ଯିବାକୁ ରାଜି ହେଇଗଲୁ। ଆରେ, ତୋ ବାପା ସିନା ଡାଇଲଗ ଭୁଲିଗଲେ, ତୋର କ'ଣ ହେଲା ବା?
ତାର ସିନ୍ରେ ଭୁଲ ହେଇଗଲା। 25 ବର୍ଷ ପରେ ତା ବାପାକୁ ସେ ଦେଖିଲା ତ ସବୁ ଦୁଃଖ କଷ୍ଟ ଭୁଲିଗଲା, ସେ ସବୁ ଭୁଲିଗଲା।
କେମିତି ଭୁଲିଯିବିନି ବାପା? 4 ବର୍ଷର ହେଇଥିଲି ମୁଁ, ମୋ ବାପା ମୋ ଠାରୁ ଅଲଗା ହେଇଗଲେ। ଆଉ ମୋ ମା ମୋତେ ସବୁବେଳେ ଫଟୋ ଦେଖେଇ କୁହେ, ଏ ମା ରାକ୍ଷୀ, ଇଏ ହେଉଛନ୍ତି ତୋ ବାପା। ଆଉ ମୁଁ ବି ସେ ଫଟୋ ଦେଖି କୁହେ, ମା, ଇଏ ପୁଣି ମୋ ବାପା, ଇଏ ତ ପୁରା ଭିଲିଆନ ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଆଜି ମୁଁ ଠିକ୍ ଜାଣିପାରୁଛି, ମୋ ବାପା ଆଦୌ ଭିଲିଆନ ନୁହନ୍ତି, ମୋ ବାପା ହେଉଛନ୍ତି ହିରୋ। ଇଏ ମା, ମୁଁ ଯେତେବେଳେ ଗୋଟେ ହିରୋର ଝିଅ, ମୁଁ କାହାକୁ ଡରିବି କାହିଁକି? ମୁଁ ହାରିବି କାହିଁକି? ବରଂ ମୁଁ ଲଢ଼େଇ କରିବି। ଯୋଉଠି ହଜି ଯାଇଛି, ମୁଁ ଠିକ୍ ସେଇଠି ଖୋଜିବି। ହେଲେ ବାପା, ମୋ ହଜି ଯାଇଥିବା ଜିନିଷଟା ମୋତେ ମିଳିବ ନା?
ମିଳିବ ରେ ମା, ତୋ ହଜିଲା ଜିନିଷ ତତେ ନିଶ୍ଚୟ ମିଳିବ।
ନାଇଁ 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 ନାଇଁ, ଜମା ମିଳିବନି, ଆଉ କେବେ ମିଳିବନି, କିଛି ମିଳିବନି। ଆରେ, ଜୀବନରେ ଯଦି କାହାର କୋଉ ଜିନିଷ ହଜି ଯାଇଛି, ସେ କ'ଣ ଆଉ କେବେ ମିଳିବ? କାହିଁକି ଜାଣିଛନ୍ତି? ଆରେ, ମୁଁ ପରା ମୋ ସୁନାଟାକୁ ହଜାଇ ଦେଇଛି, ମାନେ ମୋ ରାଧାକୁ।
ରାଧା? ରାଧା କିଏ? ତମେ କିଏ?
ମୁଁ ପରା ସେଇ ଗୋଟିଏ ବାପା, ମାନେ ମଦୁଆ ମାଧିଆ ଦାସ, ଆଉ ଯାର ମଦ ପିଇବାରେ ଅନେକ ରେକର୍ଡ ରହିଛି, ଆଉ ସମସ୍ତେ ମୋତେ ମଦୁଆ ବାପା, ମଦୁଆ ବାପା ବୋଲି ଡାକନ୍ତି।
ହେଲେ ଏଠି କାହିଁକି ଆସିଛ? ଆମ ଘରେ ତମର କାମ କ'ଣ?
ହାତ ଖାଲି, ପକେଟ ଖାଲି। ମୁଁ ପରା ମଦ ପିଏ। ମୋ ପାଖରେ ପଇସା ନଥିଲେ ମୋ ଜଇଁ ପୁଅ ପାଖରୁ ପଇସା ନେଇ ମୁଁ ମଦ ପିଏ। ହେଲେ ମୋ ଜଇଁ ପୁଅ ମୋ ପାଖରେ ନାହାନ୍ତି, ମୁଁ ମଦ ପିଇବି କେମିତି? ତେଣୁ ମୁଁ ଏ ଲୋକମାନଙ୍କୁ ପଚାରି ପଚାରି ମୋ ଜଇଁ ପୁଅ ଘରେ ପହଞ୍ଚି ପାରିଛି। ଆଉ ମୋ ଜଇଁ ପୁଅ ନା ରାଜା ବାବୁ।
ତାମାନେ ଆପଣ କ'ଣ ରାଧାର ବାପା?
ଆପଣ ମୋତେ ଜାଣିଛନ୍ତି ମା? ହଁ, ଜାଣିଥିବେ ମା, ଜାଣିଥିବେ। ଆରେ, ମୁଁ ତ ମଦୁଆଟାଏ, ମଦ ପିଇ କୋଉ ରାସ୍ତାଘାଟରେ ପଡ଼ିଥିବି, ଆପଣ ଦେଖିଥିବେ। ଆଉ ହେଲେ
ରାଜା ତ ଘରେ ନାହିଁ, ତମେ ଏବେ ଆସିପାର।
ଏ କଣ୍ଠସ୍ୱରଟା କୋଉଠି ଶୁଭିଲା ଭଳିଆ ଲାଗୁଛି। ମା, ରାଜାବାବୁ ତାହେଲେ ଘରେ ନାହାନ୍ତି। ହଉ, ଠିକ ଅଛି। ଆଉ ରାଜାବାବୁ ଆସିଲେ କହିଦେବେ, ମୋ ରାଧା ନା ତାକୁ ମନେ ପକାଇ କାନ୍ଦୁଛି, ଆଉ ସପନରେ ଆସି କହୁଛି ମୋ ରାଜାବାବୁ ମୋତେ ଭୁଲିଗଲେ। ଆପଣ କହିଦେବେ ମା।
ହଁ, ରାଜା ଆସିଲେ ଆମେ କହିଦେବୁ, ତମେ ଏଠୁ ଯାଅ।
ଏ କିଏ ମା?
ରାଜାର ବାପା। ମୁଁ ହେଉଛି ରାଜାର ମା, ଇଏ ମୋ ଝିଅ ରାକ୍ଷୀ।
ହେଲେ ରାଜା ତ ମୋତେ କହୁଥିଲା ତା ବାପା କୁଆଡ଼େ 25 ବର୍ଷ ହେଲା ହଜି ଯାଇଛନ୍ତି।
ହଁ, 25 ବର୍ଷ ପରେ ଫେରିଛନ୍ତି ତ ରାଜାକୁ ଅପେକ୍ଷା କରିଛନ୍ତି। ରାଜାର 2 ଦିନ ହେଲା ମେକାନିକ ଡାକିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ତମେ ଯାଅ, ଶୀଘ୍ର ରାଜାକୁ କହିବ ଏଠିକି ପଳେଇ ଆସିବ।
ବାପା 25 ବର୍ଷ, ମା ଝିଅ, ଏ ମୋ ମୁଣ୍ଡ କିଛି କାମ କରୁନି। ଓ ମୋ ମୁଣ୍ଡ କିଛି କାମ କରୁନି ନା, ମୁଁ ବୋଧେ ପୁଣି ସେ ମଦ ପିଇବାକୁ ପଡ଼ିବ। ହଁ, ମୋ ମୁଣ୍ଡ କାମ କରୁନି ନା, ମୁଁ ପୁଣି ମଦ ପିଇବି। ହଁ, ମଦ ପିଇବି।
ମୁଁ ଏଥର ଆସୁଛି ଦେବକୀ।
ଏଇ ତମେ କୁଆଡ଼େ ଯିବ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି, ମୁଁ ଏଥର ଆସୁଛି।
କୁଆଡ଼େ ଚାଲି ଯାଉଛ ବାପା? ମା ଆଉ ଭାଇ ସିନା ତମ ପାଖରେ ରହିବେ, ହେଲେ ମୁଁ ପରା ମୋ ଶାଶୁ ଘରକୁ ଚାଲିଯିବି। ଚାଲ ବାପା, ଆମେ ଆଜି ମା ହାତ ରନ୍ଧା ପଖାଳ ଖାଇବା।
ଶୁଣୁଛଟି? କୋଠାରୁ ଶୁଣିଥିଲା ତ ତମେ ପଖାଳ ଖାଇବାକୁ ଭଲ ପାଅ, ସେଇଥିପାଇଁ କହିଦେଲା।
ଆଲୋ ଏ ମା, ତୁ କ'ଣ କହୁଥିଲୁ? ବାପା ଥିଲେ ପୁଅ ସଭାରେ ହାରେନି। ହେଲେ ତୁ ବୋଧେ ଜାଣିନୁ, ବାପା ଥିଲେ ଝିଅ କାହାକୁ ଡରେନି। ଏ ମା, ଯା ତୁ ପଖାଳ ନେଇ ଆସିବୁ, ଯା ଯା ଯା। ବାପା, କ'ଣ ହେଇଛି ବାପା? ତମେ କ'ଣ ମୋ ମୁହଁକୁ ବି ଚାହିଁବନି ବାପା? ଓ ବୁଝିଲି ବୁଝିଲି, ମୁଁ ଧର୍ଷିତା ହେଇଯାଇଛି ବୋଲି ତମେ ମୋ ମୁହଁ ଚାହିଁବାକୁ ବି ଘୃଣା କରୁଛ ନା?
ମତେ ତୁ କ୍ଷମା କରିଦେ ରେ ମା।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକ୍ତ ଚିହ୍ନିଲା ନାହିଁ ରକ୍ତର ରଙ୍ଗ, ମମତା ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇବି ହୁଏ ତ ଦୋଷୀ, ହସି ହସି ଆଜି ପାଉଛି ଫାଶୀ। ଭୁଲ ଥାଇବି ହୁଏ ତ ଦୋଷୀ, ହସି ହସି ଆଜି ପାଉଛି ଫାଶୀ। ପେଟରେ ମାରୁଛି ପେଟର ଭୋକ।
ଏ ମା, ମାରେ, ମତେ ତୁ କ୍ଷମା କରିଦେ।
ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି ତମେ।
ମାରେ, ଏ ମା, ତୁ ଯୋଉ କଳିଆ କାଠିରେ ମତେ ବାପା ବାପା ବୋଲି ଡାକୁଛୁ, ସୀତା ଯାଇ ମୋ କଲିଜାରେ ବାଜୁଛି ରେ ମା। ଆଉ କେହି ଜଣେ ମତେ ଧିକ୍କାର କରି କହୁଛି, ଏ ଲାଲ ଦାସ, ତୁ ମଣିଷ ନୁହଁରେ, ତୁ ଗୋଟେ ପ୍ରତିମୂର୍ତ୍ତି।
ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି ତମେ।
ମାରେ, ମୋ ପରିବାର ସମସ୍ତଙ୍କୁ ଗୋଟିଏ ସୂତାରେ ଗୁନ୍ଥିବାକୁ ଯାଇ କୋଉଠି ହଜିଗଲି ମୁଁ ନିଜେ ଜାଣିପାରିଲିନି। ଗଛ ମୂଳରେ ପୋକ ଲାଗିଲେ ଡାଳ ଦୁର୍ବଳ ହେଇଯିବ ବୋଲି ଗଛ ମୂଳକୁ ଜଗି ବସିଲି, ହେଲେ ବତାସରେ ଡାଳ ଭାଙ୍ଗିଦେଲା।
ବାପା, ତମେ ଏମିତି କ'ଣ କାନ୍ଦୁଛ? ହିରୋ ମାନେ ସିନା କାନ୍ଦନ୍ତି, କାହିଁକି ନା ସେମାନେ ହଉଛନ୍ତି ଗୋଟେ ଗୋଟେ ମାଇଚିଆ। ହେଲେ ତମେ ପରା ମୋ ଦାଢ଼ିଆ ଭିଲିଆନ। ଆଉ କାନ୍ଦନି ବାପା। ଇଏ ଦେଖିଲ, କାନ୍ଦି କାନ୍ଦି ତମ ଆଖି ଗୁଡ଼ା କେମିତି ଫୁଲିଗଲାଣି। ଆଉ କାନ୍ଦନି।
ମାରେ, ହେ ମା, ତୁ ଯେମିତି ବାପା ବାପା ବୋଲି ଡାକିଛୁ ଆଉ ମୋ ଆଖିରେ ଲୁହ ପୋଛି ଦଉଛୁ, ମତେ କେମିତି ଲାଗୁଛି ଜାଣିଛୁ? ମୋ ବୋଉ ମୋ ଆଖିରେ ଲୁହ ପୋଛି ଦଉଛି। ଜୀବନ ବାଟରେ ଏତେ ଭୁଲ, ଏତେ ଭୁଲ ହେଇଗଲା, ଠିକ କରିବାକୁ ଯାଇ ପେନସିଲ ଆଗ ରବରଟା ସରିଗଲା।
ନାଇଁ ବାପା, ମୋ ଜୀବନଟା ସିନା ଜଉଘର ପାଲଟିଗଲା, ହେଲେ ମୁଁ ଚାହୁଁଛି ମୋ ମାଟା ସବୁବେଳେ ସେମିତି ଖୁସିରେ ଥାଉ। କାହିଁକି ନା କେହି ତ ଜଣେ ଗର୍ବରେ ହାତ ଟେକିବ ନା, ଯେତେବେଳେ ଆମ ଭବିଷ୍ୟତ ଆମକୁ ପ୍ରଶ୍ନ ପଚାରିବ, ଏ ଲାଲା ଦାସର ପରିବାର ଲୋକ କିଏ କାନ୍ଦି ନାହ, ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ।